ପୌରପରିଷଦ ଇଞ୍ଜିନିୟରଙ୍କ ନିଆରା ପ୍ରୟାସ, ଡାକବାଜି ଯନ୍ତ୍ର ଦ୍ୱାରା ବୁଲି ବୁଲି କଲେ ସଚେତନ। ମହାମାରୀ ରୂପ ନେଇ ଆସିଥିବା କରୋନା ଭୂତାଣୁ ପାଇଁ ଏକମାତ୍ର ଔଷଧ କେବଳ ସଚେତନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ସ୍ଥିତ ହିଞ୍ଜିଳିକାଟୁଠାରେ ପୌରପରିଷଦ ଇଞ୍ଜିନିୟର ଶ୍ରୀ ମାନସ ରଞ୍ଜନ ଦାସ ସ୍ଥାନୀୟ ପରିବା ବଜାର ଓ ହିଞ୍ଜିଳିକାଟୁ ବୁଲି ବୁଲି ଡାକବାଜି ଯନ୍ତ୍ର ଦ୍ୱାରା କଲେ ସଚେତନ। ଶ୍ରୀ ଦାସଙ୍କ ଏହି ନିଆରା କାମ ପାଇଁ ସମସ୍ତ ସ୍ଥାନୀୟ ବାସିନ୍ଦା ଓ ପ୍ରଶାସନ ପ୍ରଶଂସା କରୁଥିବା ଦେଖାଯାଉଛି। Bureau report, Priya news.
ଅନୁରୋଧ କରୁଛି ବାରମ୍ବାର, ଯୋଉ ଚିହ୍ନ ଦିଆହେଇଛି, ଏ ଚିହ୍ନ ଅନୁସାରେ ଲାଇନରେ ରୁହନ୍ତୁ। ଯୋଉ ଚିହ୍ନ ଦିଆହେଇଛି, ଏ ଚିହ୍ନ ଅନୁସାରେ ଲାଇନରେ ରୁହନ୍ତୁ। ବାରମ୍ବାର ଅନୁରୋଧ କରୁଛି, କୌଣସି ଦୋକାନ ଆଗରେ ଏକରୁ ଅଧିକା ବ୍ୟକ୍ତି ରୁହନ୍ତୁ ନାହିଁ। ଲାଇନରେ ରୁହନ୍ତୁ, ଗୋଟେ ଲାଇନରେ ରୁହନ୍ତୁ। ଲାଇନରେ ରହି ଜିନିଷ କିଣନ୍ତୁ। ମିନିମମ୍ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ସାମାଜିକ ଦୂରତ୍ୱ ମେଣ୍ଟେନ କରନ୍ତୁ। ମିନିମମ୍ 1 ମିଟର ଡିଷ୍ଟାନ୍ସରେ ପଛକୁ ରହି ଜିନିଷ କିଣନ୍ତୁ। କୌଣସି ଜାଗା ସମସ୍ତେ ମାସ୍କ ରଖନ୍ତୁ। ବିନା ମାସ୍କରେ କେହି ବି ରୁହନ୍ତୁନି। ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛି, ମୁହଁରେ ସମସ୍ତେ ମାସ୍କ ରଖନ୍ତୁ। ବିନା ମାସ୍କରେ କେହି ବି ମାର୍କେଟିଂ କରନ୍ତୁନି କି ମାର୍କେଟକୁ ଆସନ୍ତୁନି। ବିନା ମାସ୍କରେ କେହି ବି ମାର୍କେଟ ଭିତରକୁ ଆସନ୍ତୁ ନାହିଁ। ଲାଇନରେ ରୁହନ୍ତୁ, ଜିନିଷ କିଣନ୍ତୁ। No mask, no entry. ବିନା ମାସ୍କରେ ମାର୍କେଟ ଭିତରକୁ ଏଣ୍ଟ୍ରି କରନ୍ତୁ ନାହିଁ। ଆପଣଙ୍କ ସାଇକେଲ ଆଣନ୍ତୁ ନାହିଁ। କାଇଣ୍ଡଲି ମାର୍କେଟ ବାହାରେ ସାଇକେଲ ରଖନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମାର୍କେଟ ବାହାରେ ସାଇକେଲ ରଖନ୍ତୁ। କେହି ମାର୍କେଟ ଭିତରକୁ ସାଇକେଲ ଆଣନ୍ତୁ ନାହିଁ। କେହି ମାର୍କେଟ ଭିତରକୁ ସାଇକେଲ ଆଣନ୍ତୁ ନାହିଁ। ଲାଇନରେ ରୁହନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଲାଇନରେ ରୁହନ୍ତୁ।